So hello everyone, welcome to Vedang Classes powered by Vedang Institute of Technology. So ପିଲାମାନେ, ନିହାତି ଆପଣମାନେ RI ପରୀକ୍ଷା ଦେଇ ସାରିଥିବେ ବା ଆଗକୁ RI ପରୀକ୍ଷା ଆପଣଙ୍କର ଅଛି, ଯୋଉଟାକି ଆପଣ ଦେବାକୁ ଯାଉଛନ୍ତି। ବଟ୍ ଏବେ ବହୁତ ଗୁଡ଼ାଏ ପିଲା କନଫ୍ୟୁଜ ଅଛନ୍ତି ଯେ ସାର୍, ଆକ୍ଚୁଆଲି ସିଲେକ୍ସନଟା କୋଉ ବେସିସରେ ହେବ, ମାନେ ମାର୍କ ବେସିସରେ ହେବ, ପରସେଣ୍ଟାଇଲ ବେସିସରେ ହେବ, ନା ନର୍ମାଲାଇଜେସନ ବେସିସରେ ହେବ, ନା ସାର୍ ସ୍ୱତନ୍ତ୍ର ଗୋଟେ କଟ୍ ଅଫ୍ ଅଛି? କାହିଁକିନା ଆପଣ ଗୋଟେ ୱାର୍ଡ ଶୁଣୁଥିବେ ଏବେ ଆପଣମାନେ ସମସ୍ତେ, ଯେତେବେଳେ ବି ମଲ୍ଟିପୁଲ ସିଫ୍ଟର ଏକ୍ଜାମିନେସନ ହେଇଥାଏ, ଦିଟା ୱାର୍ଡ ଆପଣମାନେ କମନ ଶୁଣିବେ, ଗୋଟେ ପରସେଣ୍ଟାଇଲ ଗୋଟେ ନର୍ମାଲାଇଜେସନ। ଆର ଡିଫରେନ୍ସଟା କ'ଣ ଏଣ୍ଡ ଆପଣଙ୍କର ନର୍ମାଲାଇଜେସନ ଏଣ୍ଡ ଆପଣଙ୍କର ପରସେଣ୍ଟାଇଲ କେତେ ରହିବ, କଟ୍ ଅଫ୍ କେମିତି କାଲକୁଲେଟ୍ କରାହବ, ମୁଁ ଟିକେ ଆପଣଙ୍କୁ ଆ ଉପରେ ଓଭରଅଲ୍ ଟିକେ ଡିଟେଲ୍ସ ଏକ୍ସପ୍ଲାନେସନ କରିଦେଉଛି। ଦେଖନ୍ତୁ ପିଲେ, ଆମର ସାଧାରଣତଃ ଭାବରେ ଚାରୋଟି ଆମର ମାର୍କସ ରହୁଛି। ଆରାମସେ ବୁଝିବେ ଜିନିଷ, ବହୁତ ହି ଇଜି ଜିନିଷ, ବହୁତ ସମସ୍ତେ ଏଟାକୁ କମ୍ପ୍ଲିକେଟେଡ ନିଜ ବ୍ରେନରେ କରିଦଉଛନ୍ତି, ବଟ୍ ଆର ବେନିଫିଟ୍ସଟା କ'ଣ ଆପଣମାନେ ଜାଣି ବି ପାରିବେ। ହ୍ୱେରେଜ ବେନିଫିଟ୍ସ ଅପେକ୍ଷା ବେଶୀ କ'ଣ ଲାଇକ୍ ଡିମେରିଟ୍ସ ଅଛି ଆର। ଆମର ଚାରୋଟି ଜିନିଷ ରହୁଛି। ଗୋଟେ ରହୁଛି ର ସ୍କୋର ବା ର ମାର୍କସ, ଏଟା ଭାବି ଦିଅନ୍ତୁ ଆପଣ ର ମାର୍କ। ତାପରେ ଗୋଟେ ଆସିଗଲା ପିଲାମାନେ ପରସେଣ୍ଟାଇଲ। ତାପରେ ଗୋଟେ ଆସିଗଲା ଆମର କ'ଣ ସାର୍? ପରସେଣ୍ଟାଇଲ। ଗୋଟେ ଆସିଲା କ'ଣ ନା ପରସେଣ୍ଟାଇଲ ମାର୍କ। ଏଇଆ ଭାବି ଦିଅନ୍ତୁ ଆପଣମାନେ। ସବୁ ସ୍କୋର ଗୁଡାକ ମୁଁ ମାର୍କ ଲେଖି ଦଉଛି, ବୁଝିବା ପାଇଁ ସୁବିଧା ହେବ। ତାପରେ ଆସିଗଲା କ'ଣ ନା ନର୍ମାଲାଇଜେସନ ମାର୍କ, ନର୍ମାଲାଇଜେସନ ମାର୍କ, ଠିକ ଅଛି। ଏଣ୍ଡ ତାପରେ ଅଛି ଆମର କ'ଣ ନା ତାପରେ ଅଛି ଆମର ପିଲେ that is cut off mark, cut off mark. ଆଉ ଏ ଚାରୋଟି ମୁଁ ସିରିଆଲି ଲେଖିଛି କୋଉଥିପାଇଁ କି ଏବେ ବୁଝିବେ। ଆପଣମାନଙ୍କର ପରୀକ୍ଷାରେ ଯେତିକି ମାର୍କ ସିକ୍ୟୋର କରିବେ, ଏବେ ଆପଣ 100 ମାର୍କ ଦେବା ପାଇଁ ଯାଉଛନ୍ତି, 100 ମାର୍କ ପରୀକ୍ଷା ଦଉଛନ୍ତି, 100 ମାର୍କରୁ ଯେତିକି ମାର୍କ ଆପଣ ରଖିଛନ୍ତି ତାକୁ କୁହାଗଲା ର ମାର୍କ। ମାନେ ଏଇଟା ଆପଣ ଯେତିକି ମାର୍କ ସିକ୍ୟୋର କରୁଛନ୍ତି, ଯେତିକି ଆପଣ ମାର୍କ ରଖିବେ ସେଇଟା ହେଇଗଲା ଆପଣଙ୍କର କ'ଣ ନା ର ମାର୍କ। ଏ ର ମାର୍କରୁ କ'ଣ କରାଯିବ ନା ପରସେଣ୍ଟାଇଲ କାଲକୁଲେସନ କରାଯିବ। ଏ ପରସେଣ୍ଟାଇଲ ମାର୍କରୁ କ'ଣ ବାହାର କରାଯିବ ନା ନର୍ମାଲାଇଜେସନ ବାହାର କରାଯିବ। ଆଉ ଏଇ ନର୍ମାଲାଇଜେସନ କେମିତି କାଲକୁଲେସନ କରାଯାଏ, ମୁଁ ଆର ଗୋଟେ ଅଲରେଡି ଭିଡିଓ ଦେଇଦେଇଛି, ଆଉ ଏ ଭିଡିଓର ଡେସ୍କ୍ରିପସନରେ ମଧ୍ୟ ମୁଁ ତାର ଲିଙ୍କ ଦେଇଦେବି, ବା ଆପଣମାନେ ଆମର ବେଦାଙ୍ଗ କ୍ଲାସେସର ସେଇଠି ନର୍ମାଲାଇଜେସନ ଭିଡିଓ ସର୍ଚ୍ଚ କଲେ ପାଇଯିବେ। ଏଣ୍ଡ ସେଇ ନର୍ମାଲାଇଜେସନ୍ସରୁ ଆପଣଙ୍କର ବାହାରିଯିବ କ'ଣ ନା କଟ୍ ଅଫ୍ ମାର୍କ। ହେଲା, ଏଇଟା ତ ବୁଝିଗଲେ, ର ମାର୍କ ତ ବୁଝିଗଲେ, ଯୋଉଟା ଆପଣମାନେ ସିକ୍ୟୋର କରିଛନ୍ତି, ଯେତିକି ମାର୍କ ଆପଣଙ୍କର ଆସିବ that is ର ମାର୍କ କୁହାଯିବ। ଏବେ ଆସନ୍ତୁ ପରସେଣ୍ଟାଇଲଟା କ'ଣ ଟିକେ ବୁଝିବା। ଭାବି ନିଅନ୍ତୁ ପିଲାମାନେ, ଭାବି ନିଅନ୍ତୁ ଆପଣ ସେଇଠି ଟୋଟାଲ ଷ୍ଟୁଡେଣ୍ଟ, ଲେଟ୍ ସେ ଆପଣଙ୍କର ଟୋଟାଲ ଷ୍ଟୁଡେଣ୍ଟ ଯୋଉ ଦିନ ପରୀକ୍ଷା ଦଉଛନ୍ତି ସେଇଟା ଭାବି ନିଅନ୍ତୁ ଆପଣଙ୍କର କେତେ ଜଣ ଅଛନ୍ତି ନା 20 ଜଣ ଅଛନ୍ତି। ଟୋଟାଲ ଷ୍ଟୁଡେଣ୍ଟ 20 ଜଣ ଅଛନ୍ତି। ଆଉ ଟୋଟାଲ ମାର୍କ କେତେ ମାର୍କର ପରୀକ୍ଷା ଦଉଛନ୍ତି ଆପଣ? ଟୋଟାଲ 100 ମାର୍କର ପରୀକ୍ଷା ଦଉଛନ୍ତି, ଟୋଟାଲ 100 ମାର୍କର ପରୀକ୍ଷା ଦଉଛନ୍ତି। ହେଲା, ଏଇଠି ଭାବି ଦିଅନ୍ତୁ 5 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ମୁଁ କହିଲି ଏ, ବି, ସି, ଡି ଆଉ ଇ, 5 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଠିକ ଅଛି, ଓକେ। ଲେଟ୍ ସେ କି ଇଏ ରଖିଛି 95 ମାର୍କ, ଇଏ ରଖିଛି 92 ମାର୍କ, ଇଏ ରଖିଲା 90 ମାର୍କ, ଇଏ ରଖିଲା 85 ମାର୍କ, ଆଉ ଇଏ ରଖିଛି 80 ମାର୍କ। ଏଇଟା ଆପଣ ଏତିକି ମାର୍କ ସିକ୍ୟୋର କରିଛନ୍ତି, ଏତିକି ମାର୍କ ଆପଣ 100ରୁ ଆଣିଛନ୍ତି। ତ ପରସେଣ୍ଟାଇଲଟା କେମିତି କାଲକୁଲେସନ କରାଯିବ ଦେଖନ୍ତୁ, ଏଇଠି ସେ ଅଲରେଡି ରୁଲ୍ସରେ ବତେଇ ଦେଇଛି ଯେ ପରସେଣ୍ଟାଇଲ କେମିତି କାଲକୁଲେସନ କରାଯିବଟା। ଯଦି ଦେଖିବେ ଆପଣ ପରସେଣ୍ଟାଇଲ ସ୍କୋର କେମିତି କାଲକୁଲେଟ କରାଯିବ, ଏଠି କୁହାଗଲା number of candidate appeared in the shift with raw score equal to or less than the candidate divided by total number of candidate who appeared in the shift into 100. ଆପଣ କୁହାଗଲା ଯେ ସେ ପରସେଣ୍ଟାଇଲ ସ୍କୋର ର ହିଁ ନର୍ମାଲାଇଜେସନ କରାଯିବ, ପରସେଣ୍ଟାଇଲ ସ୍କୋର ହିଁ କଣ କରାଯିବ ନା ନର୍ମାଲାଇଜେସନ କାଲକୁଲେଟ କରାଯିବ, ଏଟା ବି ଆମକୁ କୁହାଯାଇଛି, ଠିକ ଅଛି ନା? ବଟ୍ ଏଇଠି ଆମେ ଏଇ ଜିନିଷକୁ କେମିତି କାଲକୁଲେଟ କରିବା ଦେଖନ୍ତୁ। ସପୋଜ ଏ 95 ମାର୍କ ରଖିଲା, ଟୋଟାଲ ଅଛନ୍ତି 20 ଜଣ ଷ୍ଟୁଡେଣ୍ଟ, ମାନେ ସେଇଦିନ 20 ଜଣ ପିଲା ପରୀକ୍ଷା ଦେଇଛନ୍ତି। ତ ଏଇଠି ଆମେ କଣ କରିବା ଯେ 20 ଜଣ ଷ୍ଟୁଡେଣ୍ଟ ପରୀକ୍ଷା ଦେଇଛନ୍ତି, ଆଉ ଇଏର ପୋଜିସନ୍ସ କେତେ ନମ୍ବରରେ ଅଛି? ଆର ପୋଜିସନ୍ସ 1 ନମ୍ବରରେ ଅଛି।
ଆର ପୋଜିସନ କେତେ ନମ୍ବରରେ ଅଛି ନା 1 ନମ୍ବରରେ ଅଛି। ବା ଏମିତି ଭାବି ଦିଅନ୍ତୁ ଆପଣମାନେ, ଏମିତି ଭାବି ଦିଅନ୍ତୁ। ତ ଇଏ ହଉଛି ପିଲାମାନେ କ'ଣ 20 ଜଣ ପିଲାଙ୍କ ଭିତରୁ ଆର ନମ୍ବର ହଉଛି 1 ନମ୍ବର, ମାନେ 20 ନମ୍ବର ହିଁ ଭାବି ଦିଅନ୍ତୁ। ଆ ତଳକୁ ତ ଆପଣ 20ଟା ହିଁ ଅଛନ୍ତି ନା, ତା ତଳକୁ ତ 20ଟା ହିଁ ଅଛନ୍ତି। ମାନେ ମାର୍କ ହିସାବରେ 1 ନମ୍ବର ଗଣିବେନି, ଓଲଟା ପଟୁ ଗଣିବେ। 20 ଜଣରୁ ହଉଛି ଇଏ 20 ନମ୍ବର ହେଲା, ଇଣ୍ଟୁ 100, ମାନେ ଇଏ କଟିଗଲା, ଆର ଆସିଗଲା କେତେ ଆପଣଙ୍କର 100 ପରସେଣ୍ଟାଇଲ ପଳେଇ ଆସିଲା। ବଟ୍ ଯେତେବେଳେ ଆମେ 90କୁ ପଳେଇ ଆସିବା, ତ ଇଏ କେତେ ନମ୍ବରରେ ଅଛି ମତେ କୁହନ୍ତୁ? ଇଏ କେତେ ନମ୍ବରରେ ଅଛି? ମାନେ ଆ ପଛରେ ଆଉ କେତେଟା ପିଲା ଅଛନ୍ତି? ତା ମାନେ ଏଇଆ ଯେ ଆ ପଛରେ ବା ଇଏ ବା ଆ ପଛରେ କେତେଟା ପିଲା ଅଛନ୍ତି। ତ ଆ ପଛରେ ଇଏ ଆଉ କେତେଟା ପିଲା ଅଛନ୍ତି? ଇଏ 17 ନମ୍ବର ହେଇଗଲା, ଇଏ 18 ନମ୍ବର ହେଇଗଲା। ଇଏ ଯଦି 20 ହେଲା, ଇଏ 19 ଅଛି, ତ ଇଏ 18 ହେଇଗଲା। ଇଏ ଅଛି 18 ନମ୍ବର, ବା ଆ ପଛକୁ ଆଉ 17 ଜଣ ଅଛନ୍ତି, ଆକୁ ମିଶିଲେ 18 ନମ୍ବର। ସୋ 18 ନମ୍ବର ଟୋଟାଲ କେତେଟା ପିଲାରୁ? 20ଟା ପିଲାରୁ, ଇଣ୍ଟୁ 100, ମାନେ 20 ପଞ୍ଚା 100, 18 ପଞ୍ଚା 90 ପରସେଣ୍ଟେଜ। ଆର କେତେ ପରସେଣ୍ଟେଜ ପଳେଇ ଆସିଲା ନା 90% ପଳେଇ ଆସିଲା। ଠିକ ଅଛି, ଆକୁ ପଳେଇ ଆସନ୍ତୁ ଆପଣମାନେ, ଆକୁ ପଳେଇ ଆସନ୍ତୁ। ଇଏ ହେଇଗଲା କେତେ ନମ୍ବର? ଇଏ ହେଇଗଲା ଆପଣଙ୍କର 19, ଇଏ 19 ନମ୍ବର। ସେପଟେ ଯଦି ଗଣିବେ ଆପଣ, ବା ଆ ପରେ ଆଉ 18ଟା ପିଲା ଅଛନ୍ତି, ଇଏ ହଉଛି 19 ନମ୍ବର। 19 ବାଇ 20 ଇଣ୍ଟୁ ଆପଣଙ୍କର 92 ଇଣ୍ଟୁ ଆପଣଙ୍କର 100। ତ 20 ପଞ୍ଚା 100, 19 ପଞ୍ଚା 95, ଆର ପରସେଣ୍ଟେଜ ହେଇଗଲା 95 ପରସେଣ୍ଟାଇଲ। ତାମାନେ ଆପଣଙ୍କର ମାର୍କ, ଆପଣଙ୍କର ପରସେଣ୍ଟେଜ ଦିଟା ଅଲଗା ଅଲଗା। ଯଦି ଏଠି 80 ନଥାଇକି ସପୋଜ ଏଇଠି ଲେଟ୍ ସେ କି ଆମର କେତେ ଥାନ୍ତା ନା 50 ଏଠି ଥାନ୍ତା, ଭାବି ଦିଅନ୍ତୁ ଆପଣ 60 ମାର୍କ ରଖିଥାନ୍ତା, ଇଏ 60 ମାର୍କ ରଖିଥାନ୍ତା। ତ ମତେ କୁହନ୍ତୁ ଆ ପଛରେ ଆଉ କେତୋଟି ପିଲା ଅଛନ୍ତି? ମୁଁ ଯଦି ପଚାରିବି ଆ ପଛରେ କେତେଟା ପିଲା ଅଛନ୍ତି? 14ଟା। ଇଏ ହଉଛି ଆପଣଙ୍କର 15 ନମ୍ବର, ହଁ ନା ନାଇଁ? ଇଏ ହଉଛି ଆପଣଙ୍କର 16 ନମ୍ବର। ଆ ପଛରେ 15ଟା ପିଲା ଅଛନ୍ତି, ଇଏ ହଉଛି 16 ନମ୍ବର। ଯଦି ଇଏ 16 ନମ୍ବର ହେଲା, ତାହେଲେ ଟୋଟାଲ 20ଟା ପିଲାରୁ ଇଏ 16 ନମ୍ବର ଇଣ୍ଟୁ 100 ଇଣ୍ଟୁ 100। ସୋ 20 ପଞ୍ଚା 100, 16 ପଞ୍ଚା 80, ଆର ପରସେଣ୍ଟେଜ 80 ପରସେଣ୍ଟେଜ ହେଇଯାନ୍ତା। ତ ଏଇଟା ଗୋଟେ ପିଲାଙ୍କର ବହୁତ ବଡ କନଫ୍ୟୁଜନ ଥାଏ ଯେ ସାର୍ ଆମର କଣ ନା ଆମେ ଯୋଉ ମାର୍କ ରଖୁଛୁ ସେ ମାର୍କଟା କଣ ପରସେଣ୍ଟେଜ? ନା ପିଲାମାନେ, ସେ ମାର୍କଟା ପରସେଣ୍ଟେଜ ନୁହଁ। କଣ ସାର୍ ଆମେ ନିଜେ ଘରେ ପରସେଣ୍ଟେଜ କାଢି ପାରିବୁ କି? କାଢି ବି ପାରିବେନି। କାହିଁକିନା ଆପଣ ଯୋଉ ସିଫ୍ଟରେ ପରୀକ୍ଷା ଦେଲେ, ଆପଣ କଣ ଜାଣିଛନ୍ତି ସେଇ ସିଫ୍ଟରେ କେତେ ପିଲା ପରୀକ୍ଷା ଦେଇଥିଲେ? ହେଇପାରେ ଗୋଟେ ସେଣ୍ଟରର ଗୋଟେ ସିଫ୍ଟର କାପାସିଟି ହଉଛି ସପୋଜ 100 ଜଣ, ବଟ୍ 100 ଜଣ ତ ଜରୁରୀ ବି ନୁହଁ ଯେ ପ୍ରେଜେଣ୍ଟ ଥିବେ। ହେଇପାରେ 60 ଜଣ ଥିବେ, 70 ଜଣ ଥିବେ, 30 ଜଣ ଆବସେଣ୍ଟ ଥିବେ। ତାମାନେ ଆପଣ ପରସେଣ୍ଟେଜ ସ୍କୋର କାଢି ପାରିବେ ନାହିଁ। ଏଇଟା ହଉଛି ଗୋଟେ ଆର ସବୁଠୁ ବଡ ଡିମେରିଟ। ଆପଣ ଖାଲି ଜାଣିପାରିବେ ଯେ ର ସ୍କୋରଟା କେତେ, ବଟ୍ ର ସ୍କୋର ଯଦି ଆପଣ ରଖିଥିବେ 55 85 ମାର୍କ, ପରସେଣ୍ଟେଜ ହିସାବରେ ଆପଣଙ୍କର କମିଯିବ ବା ପରସେଣ୍ଟେଜ ହିସାବରେ ଆପଣଙ୍କର ବଢିଯିବ। ସେଇ ପରସେଣ୍ଟାଇଲକୁ ପୁଣି ନର୍ମାଲାଇଜେସନ ପ୍ରୋସେସରେ କ୍ୟାଲକୁଲେସନ କରାଯିବ, ସେଇ ପରସେଣ୍ଟାଇଲକୁ ପୁଣି ନର୍ମାଲାଇଜେସନ ପ୍ରୋସେସ ପକାଯିବ, ସେଇ ନର୍ମାଲାଇଜେସନରୁ ପୁଣି ପିଲାମାନେ କଟଅଫ୍ କରାଯିବ। ଏବେ ଯଦି ମତେ କୁହାଗଲା ଯେ ସାର୍ ଆପଣଙ୍କ ମତରେ କଟଅଫ୍ କେତେ ଯିବ, ପିଲାମାନେ ଏଯାଏ ଯେତିକି ବି ଆପଣଙ୍କର ପରୀକ୍ଷା ହେଲାଣି, ଏଯାଏ ଯେତିକି ବି ସିଫ୍ଟ ହେଲାଣି, ପିଲାଙ୍କ କହିବା ମତ ଅନୁସାରେ ଇଜି ବି ଆସୁଛି, ମୋଡରେଟ୍ ବି ଆସୁଛି, ଆଉ ଟିକେ ଟଫ୍ ବି ଆସୁଛି, ଟିକେ ଟଫ୍ ବି ଆସୁଛି। ମୁଁ ଯେତେବେଳେ ପିଲାଙ୍କୁ ପଚାରୁଛି ଯେ ଇଜି, ପିଲାମାନେ କହୁଛନ୍ତି ସାର୍ ଆମେ 80 ପ୍ଲସ୍ ପାଖାପାଖି ରଖିଦେଇଛୁ, 80 ପ୍ଲସ୍, ମତେ ତ ଗୋଟେ ପିଲା 90 ବି ରଖିଛି କହୁଥିଲେ ସଞ୍ଜୀବ ଗରିକା। ମୋଡରେଟ୍ ପିଲାମାନେ କହୁଛନ୍ତି ସାର୍ ଏମାନେ 70 75 ତ ରଖୁଛୁ ହିଁ ରଖୁଛୁ। ଟପ୍ ପିଲାମାନେ କହୁଛନ୍ତି ସାର୍ ସେ 60 65 ରଖୁଛୁ ହିଁ ରଖୁଛୁ। ତ ଏମାନଙ୍କର ପ୍ରଥମେ କଣ ବାହାର କରାଯିବ ନା ପରସେଣ୍ଟାଇଲ ବାହାର କରାଯିବ। ସେ ପରସେଣ୍ଟାଇଲକୁ ପୁଣି ନର୍ମାଲାଇଜେସନରେ ପକାଯିବ, ସେ ନର୍ମାଲାଇଜେସନରୁ ପୁଣି କଟଅଫ୍ ବାହାର କରାଯିବ। ତ ଯଦି ମୁଁ କ୍ୟାଲକୁଲେସନ କରିବି ପିଲାମାନେ, ଏବେ ବି ଆଜି ଯେ ମୁଁ ପୂର୍ବରୁ ଗୋଟେ କ୍ୟାଲକୁଲେସନ କହିଥିଲି, ଆଜି ଯାଏ ବି ଯଦି ମୁଁ ଆପଣଙ୍କୁ କଟଅଫ୍ କହିବି, ତାହେଲେ ପିଲାମାନେ 65 ଆପଣଙ୍କର ପ୍ଲସ୍ 5 ହେଇପାରେ ବା ମାଇନସ୍ 5 ହେଇପାରେ। ଏଇଆ ଆପଣଙ୍କର କଟଅଫ୍ ରହିବ, ଏଇ ଆପଣଙ୍କର ନର୍ମାଲାଇଜେସନ ସ୍କୋରର କଟଅଫ୍ ରହିବ ନା ଆପଣ ଯେତିକି ମାର୍କ ଆଣିଛନ୍ତି ସେଥିର କଟଅଫ୍ ନୁହଁ, ନର୍ମାଲାଇଜେସନ ସ୍କୋରର କଟଅଫ୍ ହେଲା। ତ ନର୍ମାଲାଇଜେସନ ସ୍କୋର କେମିତି କ୍ୟାଲକୁଲେଟ କରାଯାଏ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ବତେଇ ଦେଇଛି, ଥରେ ତାକୁ ବି ଟିକେ ଆପଣମାନେ ଭଲ ଭାବରେ ଦେଖିଦେବେ। ଆଶା କରୁଛି ପିଲାମାନେ ଯେ ମୁଁ ଆପଣଙ୍କର ଏଇ ପରସେଣ୍ଟାଇଲ କ୍ୟାଲକୁଲେସନ୍ସର ଡାଉଟଟା ଯୋଉ ବ୍ରେନରେ ଥିଲା ତାକୁ ମୁଁ କ୍ଲିୟର କରିପାରିଥିବି, ଆଜ ୱେଲ୍ ନର୍ମାଲାଇଜେସନ ପ୍ରୋସେସ ମଧ୍ୟ ମୁଁ ବତେଇଛି, ତାକୁ ବି ଦେଖିଦେବେ ଆପଣମାନେ। ତ ହଁ, ଆର ମେରିଟ୍ସ ବି କିଛି ଅଛି ଆଉ ଡିମେରିଟ୍ସ ବି କିଛି ଅଛି, ବଟ୍ ମତେ ପର୍ସନାଲି ଫିଲ୍ ହୁଏ ଯେ ମେରିଟ୍ସ ଅପେକ୍ଷା ଡିମେରିଟ୍ ବହୁତ ମାତ୍ରାରେ ଅଛି, କାହିଁକିନା ପିଲା କନଫ୍ୟୁଜ ହଉଛନ୍ତି ଭାଇ। କାହିଁକି ନା ଗୋଟେ ଲେଭେଲରେ ଗୋଟେ ଥରରେ ପରୀକ୍ଷା କରି ଦିଆଯାଉ, କାହିଁକି ମଲ୍ଟିପୁଲ ସିଫ୍ଟରେ ପରୀକ୍ଷା ହେବ, ଆଗେ ତ ହେଇପାରୁଥିଲା। ଏବେ ଆନ୍ସର ଆସିବ ଯେ ନାଇଁ, ଅଫଲାଇନରେ କ'ଣ ହଉଛି ନା ଟିକେ ବେଶୀ ମାତ୍ରାରେ ଘପଲା ହେଇପାରେ, ଘଟାଲା ହେଇପାରେ ବା କ୍ୱେଶ୍ଚିନ୍ସ ଲିକ୍ ହେବାର ଚାନ୍ସେସ୍ ଥାଏ। ଅନଲାଇନରେ ହଉନି କି? ଏବେ ଯଦି ଆପଣ ଏ ପରସେଣ୍ଟାଇଲକୁ ର ସ୍କୋରକୁ ପିଲାଙ୍କୁ କନଫ୍ୟୁଜ କରିଦେବେ, ପିଲା କନଫ୍ୟୁଜ ହେବେନି କି? କିଏ କ'ଣ ଥୋଡ଼ି ନା ରିଚେକିଂ ପାଇଁ ଆଉ ପଠେଇବ? କାହିଁକିନା ହେଇପାରେ ଗୋଟେ ପିଲା 70 ମାର୍କସ ରଖିଲେ ବି ତାର ସିଲେକ୍ସନ ହେଇଯାଇପାରେ, ବଟ୍ 80 ମାର୍କସ ରଖିଥିବା ପିଲାର ସିଲେକ୍ସନ ହେଇ ନପାରେ। ତ ସେ ପିଲା କ'ଣ କରିବ?
ସେ ଭାବିବ ଯେ ହଁ, ମୋର ନର୍ମାଲାଇଜେସନ ପ୍ରୋସେସରେ ମେ ବି ମୁଁ କଟିଗଲି। ତ ଏଇଟା ମତେ ଲାଗୁଛି ଆର ସବୁଠୁ ଗୋଟେ ବଡ଼ ଡିମେରିଟ୍ସ, ଯୋଉଟାକି ପିଲା ନିଜେ କନଫ୍ୟୁଜ ଆଣ୍ଡ ଡିମୋରାଲାଇଜ ହେଇଯାଇ ପାରିବା ଚାନ୍ସେସ୍ ଅଛି। ମୁଁ ବି ଡିମୋରାଲାଇଜ ହେଇଯିବି। ଯଦି ମୁଁ 80 ମାର୍କ ରଖିଛି, ମୁଁ ଯଦି କଥା ହେଇଛି ଗୋଟେ ସାଙ୍ଗରେ, ମୁଁ କହିଲି, "ଆରେ ସଙ୍ଗା, ତୋର କେତେ ମାର୍କ ଆସିଛି?" ମୁଁ 70 ମାର୍କ ଭଲସେ କରିଛି। ମତେ ପଚରାଗଲା, "ଆରେ, ମୁଁ 80 ମାର୍କ ଭଲସେ କରିଛି।" ପରେ ତାର ସିଲେକ୍ସନ ହେଇଯିବ, ମୋର ସିଲେକ୍ସନ ହବନି। ତ ମୁଁ ଡିମୋରାଲାଇଜ ହେବି ନା ହେବିନି? ବସ୍, ଆର ବି କିଛି ଗୋଟେ ସମାଧାନ ଆସିବା କଥା ମୋ ମତରେ। ଆପଣଙ୍କର ମତାମତ କ'ଣ ଅଛି ଆ ଉପରେ ନିଶ୍ଚିତ ରୂପେ କମେଣ୍ଟ କରିକି ଜଣେଇବେ। Thank you. ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।